ଫିଲ୍ମ କଲାବେଳେ ତ ଡରିନି, କିନ୍ତୁ ମୁଁ ଭାବୁଛି ଦେଖିଲା ବେଳେ ନିଶ୍ଚୟ ଡରିବି। ତ କାହିଁକିନା ଏଥିରେ ବହୁତ ବଢ଼ିଆ ଗ୍ରାଫିକ୍ସ କାମ ହେଇଛି, ବହୁତ ଭଲ ହେଇଛି। ମୁଁ ଯେତେବେଳେ ତା'ର ଛୋଟ ଛୋଟ କ୍ଲିପ୍ ମୁଁ ଦେଖାଉଥିଲି, ଆମ ପ୍ରଡ୍ୟୁସର ଦେଖାଉଥିଲେ, ବହୁତ ଭଲ ଲାଗିଲା ଦେଖିକି। ତ ମୋତେ ଲାଗୁଛି କି ଡେଫିନେଟଲି ମୋ ସହିତ ବହୁତ ସାରା ଦର୍ଶକମାନେ ବି ଡରିବେ। ଦର୍ପଣ ସବଜେକ୍ଟଟି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି 21 ନଭେମ୍ବରରେ। ଆଜି ତା'ର ଟ୍ରେଲର ରିଲିଜ୍ ଆଣ୍ଡ ମାନେ ଅଡ଼ିଓ ରିଲିଜ୍ ବି ହେଉଛି। ସିଧା ଟିଭି ସହିତ ଅଲରେଡ଼ି ଟାଇଅପ୍ ହେଇସାରିଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି କି ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ। ବହୁତ ସୁନ୍ଦର ସିନେମାଟି ହେଇଛି, ମାନେ ହରର ସିନେମାଟି। ସମସ୍ତେ ବହୁତ ଭଲ କରିଛନ୍ତି। ମୁଁ ତ ଡେଫିନେଟଲି ମୁଁ କରିଛି ମାନେ ଭଲ ହିଁ କହିବି, ବଟ୍ ଆପଣମାନେ ଆସିକି ଦେଖିଲେ ହିଁ କହିପାରିବେ କେମିତି ହେଇଛି, କେମିତି ନ ହେଇଛି। ତୃପ୍ତିଙ୍କ ସହିତ ମୁଁ ଅଲରେଡ଼ି ଅଲଗା କାମ ବି କରିଥିଲି, ତ ଏଇଟା ବି ମାନେ ସେକେଣ୍ଡ କାମ ତାଙ୍କ ସହିତ। ତ ତାଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ଅଛି ଆଣ୍ଡ ଯେତେ ବି ଭଲ କେମିଷ୍ଟ୍ରି ଅଛି, ସେଇଟା ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ କେତେ ଭଲ କେମିଷ୍ଟ୍ରି ଆମ ଦୁଇ ଜଣଙ୍କର ଅଛି। ଆଉ ରାତି ଟାଇମ୍ରେ ଆକ୍ଚୁଆଲି ସୁଟ୍ କଲାବେଳେ ସମସ୍ତଙ୍କ ମାଇଣ୍ଡରେ ଥାଏ ନା କିଛି ନା କିଛି ଗୋଟେ, ମାନେ ଏମିତି ହୁଏ। ତ ଭୂତ ଟାଇମ୍ରେ ଆମକୁ ଡରିବା ଟାଇମ୍ରେ ବି ଗୋଟେ ଗୋଟେ ଟାଇମ୍ରେ ହେଇଯାଏ ସେମିତି, ଜଙ୍ଗଲ ଭିତରେ ସୁଟ୍ ହୁଏ।
କାହା ଦେହରେ ସୱାର କେବେ ହେଇନାହାନ୍ତି, ମନରେ ଭୟ ଥିବ ୟା ଦେହରେ ଭୂତ ସୱାର ହେଇଗଲା କି?
ନାଇଁ, ଗୋଟେ ଗୋଟେ ଟାଇମ୍ରେ ମାନେ ରାତିରେ ବହୁତ ଯେଉଁ ଜଙ୍ଗଲ ଭିତରେ ସୁଟ୍ ହେଉଥାଏ, କେତେବେଳେ କେଉଁ କ୍ରୁ ମେମ୍ବର ଯଦି କିଏ ଡ୍ରିଙ୍କସ୍ କରିଦେଇଥିବ, ତାକୁ ଦେଖିଲେ ଲାଗେ କି ହଁ, ଭିତରେ ଭୂତ ସବାର ହେଇଯାଇଛି।
ଦର୍ପଣ ଗୋଟେ ମିରରର ବ୍ୟାକ୍ର ଗୋଟେ କାହାଣୀ, ଯେଉଁ ମିରରର କାହାଣୀ ଗୋଟେ ଅଛି। ଆମେ ସବୁବେଳେ ମିରରକୁ ସବୁବେଳେ ମୁହଁ ଦେଖିଥାଉ, ସେଇ ମିରର ପଛର ଗୋଟେ କାହାଣୀ ଗୋଟେ ଅଛି। ଆଉ ସେଇଟା ସମସ୍ତେ ହଲ୍ ଗଲେ ହିଁ ଲୋକ ଦେଖିପାରିବେ, ଦେଖିଲେ ଜାଣିପାରିବେ ଜିନିଷଟି। ମୁଁ ତ ନେଗେଟିଭ୍ କ୍ୟାରେକ୍ଟରଟି କରିଛି। ତ ଅଲରେଡ଼ି ମୋର କୋ ଆର୍ଟିଷ୍ଟ ଯିଏ ଭୂତ ଥିଲେ, ସିଏ ଅଲରେଡ଼ି ଭୂତର ଗେଟଅପ୍ ନେଇଥିଲେ ଆଉ ସିଏ ସବୁ ସମୟରେ ମୋତେ ମଜାକରେ ସବୁ ଡରାନ୍ତି। ତ ମୁଁ ନୂଆ ଲୋକେସନ୍ଟା ପୁରା ଅନ୍ଧାର କିଟକିଟ ଥିଲା, ଯେଉଁ ବ୍ୟାକଗ୍ରାଉଣ୍ଡ ପୁରା ଅନ୍ଧାର ଥିଲା। ତ ଆମର ସେ ନରଙ୍ଗରେ ଯେଉଁ ସୁଟ୍ ଚାଲିଥିଲା, ସେ ସବୁ ସମୟରେ ମୋତେ ଏତେ ଫ୍ରେଣ୍ଡଲି ହେଇଯାଇଥିଲେ। ତ ମୁଁ ତ ଖାଇ ବସିଥିବି, ସେ ପଛରେ ଭୂତ ଭଳିଆ ଛିଡ଼ା ପଡ଼ିଥିବ। ମୋତେ ବହୁତ ସେ ଡରେଇଛି ବି। ଆଜି ସେ କଥା ମୋତେ ଭାଇ ମନେ ବି ପଡ଼ୁଛି। ତ ବହୁତ ଦୁଃଖର କଥା, ସେ ମୋ ପାଖରେ ଆଜି ନାହିଁ। ମୋ ମିରରଟା ଯେଉଁ ଭାଙ୍ଗିଥିଲି, ସେଥିପାଇଁ ତ ମୁଁ ଭାବୁଛି ଭୂତ ହେଇଛି, ସେଠୁ ଷ୍ଟାର୍ଟ ହେଇଛି। ମିରରଟା ହିଁ ମୁଁ ଭାଙ୍ଗି ଦେଇଛି। ଦର୍ପଣ ଯେଉଁ ମୁଭିର ମିରରଟା ହିଁ ମୁଁ ନିଜେ ଭାଙ୍ଗି ଦେଇଛି, ସେଠୁ ହିଁ ଷ୍ଟାର୍ଟ ହେଇଛି ଆମର ଭୂତର କାହାଣୀ।
এই ଦର୍ପଣ ଫିଲ୍ମରେ ଯେଉଁ ଟାଇଟଲ୍ ସଙ୍ଗ୍ ଗାଇଛନ୍ତି ଅସୀମା ପଣ୍ଡା, ତା ଟାଇଟଲ୍ କରିଥିଲି ଏବଂ ତାର ସିକ୍ୱେନ୍ସ ଯେଉଁଟା ଫିଲ୍ମର ଯେଉଁ ସିକ୍ୱେନ୍ସ ଦରକାର ଥିଲା, ତାକୁ ମଧ୍ୟ ଅସୀମା ପଣ୍ଡା ଗାଇଛନ୍ତି। ଏବଂ ହ୍ୟୁମାନ୍ ସାଗର, ଅନନ୍ୟା ଶ୍ରୀତମ ନନ୍ଦ, ଝରେ ଝରା ଶେଫାଳି, ଏହା ସିଦ୍ଧାର୍ଥ ମ୍ୟୁଜିକ୍ରେ ରିଲିଜ୍ ସରିଛି ଏବଂ ଆଜି ମଧ୍ୟ ରିଲିଜ୍ ହେଇଛି ହ୍ୟୁମାନ୍ ସାଗର ଏବଂ ଅନ୍ତରା ଚକ୍ରବର୍ତ୍ତୀଙ୍କର ଏ ଦିଲ ଗୀତ। ତ ଏ ଗୀତ ବହୁତ ସୁମଧୁର ହେଇଛି ଏବଂ ମୁଁ ଏକୁଟିଆ ମ୍ୟୁଜିକ୍ ଦେଇନି, ମୋ ସହିତ ବୈଦ୍ୟନାଥ ଦାସ ମଧ୍ୟ ଗୋଟିଏ ଗୀତ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ହନୁମାନ ଚାଳିଶାକୁ। ତ ଏ ଯେଉଁ ଫିଲ୍ମଟି ହେଇଛି, ଆପଣମାନେ ସମସ୍ତେ ବସିକି ଦେଖିପାରିବେ ଏବଂ ଗୀତ ଗୁଡ଼ିକ ସୁମଧୁର ହୋଇଛି।